ହ୍ୟୁମାନ ସାଗରଙ୍କର ପରଲୋକ, ଆଉ ନାହାନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହଠାତ୍ ଏମିତି ତାଙ୍କ ସହ କ'ଣ ଘଟିଗଲା? କ'ଣ କହିଲେ ଡାକ୍ତରୀ ଟିମ୍? ପ୍ରକୃତରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଏମିତି ଅଚାନକ ପରଲୋକ ଘଟିବା ପଛରେ କ'ଣ ରହିଛି ଅସଲ କାରଣ? ସବୁକିଛି ଡିଟେଲ୍ସରେ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଜାଣିବାକୁ ପାଇଯିବେ। ଯେଉଁମାନେ ପ୍ରକୃତରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ, ତାଙ୍କର ସଙ୍ଗୀତକୁ ବେଶ ପସନ୍ଦ କରନ୍ତି, ତାଙ୍କର କେଉଁ ଗୀତକୁ ଆପଣମାନେ ସବୁଠୁ ବେଶୀ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ବହୁତ ବଡ଼ ଦୁଃଖଦ ଘଟଣା, ଦୁଃଖଦ ଖବର ସାମ୍ନାକୁ ଆସି ପହଞ୍ଚିଛି। ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ, ଆମର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଜି ଆଉ ଆମ ଗହଣରେ ନାହାନ୍ତି। ମାତ୍ର ଅଳ୍ପ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଦୀର୍ଘ ଦିନ ଧରି ଚିକିତ୍ସା ଚାଲି ରହିଥିଲା ଆଉ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ବହୁତ ବଡ଼ କ୍ଷତି କହିଲେ ବି କିଛି କମ୍ ହେବ ନାହିଁ। ସାରା ଓଡ଼ିଶାରେ ଏବେ ଦୁଃଖ ଲହରୀ ଖେଳିଯାଇଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ସୁଧାର ଆସୁଛି ବୋଲି ଯାହା ଶୁଣିବାକୁ ମିଳିଥିଲା। ହେଲେ ଅଚାନକ ଏମିତି ଏତେ ବଡ଼ ଦୁଃଖଦ ଖବର, ଯାହାକି ସାରା ଓଡ଼ିଶାରେ ଦୁଃଖ ଲହରୀ ଖେଳାଇ ଦେଇଛି। ହ୍ୟୁମାନ ସାଗର ଆଉ ଆଜି ଏ ଦୁନିଆରେ ନାହାନ୍ତି। ଆପଣମାନେ ଆଉ ଆଗାମୀ ଦିନରେ ତାଙ୍କ କଣ୍ଠରୁ ଗୀତ ଶୁଣିବାକୁ ପାଇବେ ନାହିଁ। ମାତ୍ର କିଛି ସମୟ ପୂର୍ବରୁ ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଭୁବନେଶ୍ୱରର ଡାକ୍ତରୀ ଟିମ୍, ଏମ୍ସର ଡାକ୍ତରୀ ଟିମ୍ ଏ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଆମର ଏହି ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ହ୍ୟୁମାନ ସାଗରଙ୍କ ଅମର ଆତ୍ମାର ସଦ୍ଗତି ହେଉ।